କାଲି ଓଡ଼ିଶା ପହଞ୍ଚିବ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଭାଗରେ ଅବସ୍ଥିତ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଛୁଇଁବ। ସେପଟେ ଏକାବେଳେ ସୃଷ୍ଟି ହୋଇଛି ଦୁଇଟି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆରବ ସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। 16 ଓ 17 ତାରିଖରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ବାତ୍ୟା ହେବାର ଆଶଙ୍କା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ କିଛି ମାତ୍ରାରେ ବଢ଼ିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କେବଳ ବର୍ଷା ହେବ। 17 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ, ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ଆଜି ସକାଳେ ସୃଷ୍ଟି ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି କାଲି ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ସମୁଦ୍ର ପାଖରେ ପହଞ୍ଚିବ ଏବଂ ଏହା ଅଧିକ ଘନୀଭୂତ ହୋଇ କୌଣସି ଅବପାତ ବା ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ ବା କୌଣସି ପୂର୍ବାନୁମାନ ନାହିଁ। ଏହା ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ଉପକୂଳ ଅତିକ୍ରମ କରିବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି। ଏହାର ପ୍ରଭାବରେ ଆଜିଠାରୁ ମେଘ ବଢ଼ିବାରେ ଲାଗିଛି ଏହି ଉପକୂଳ ଅଞ୍ଚଳରେ ଏବଂ ଏହାର ପ୍ରଭାବ 14 ତାରିଖ, 15 ତାରିଖ ରେ ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ରହିବ ଏବଂ ଏହା ଧୀରେ ଧୀରେ ଯେତେବେଳେ ଭିତରକୁ ପଳେଇଯିବ, 16 ତାରିଖ ବେଳକୁ ଏହା ଭିତରକୁ ପଳେଇଯିବ। ଏହାର ପ୍ରଭାବରେ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାରେ କମିବା ସମୟରେ ଉତ୍ତର ଓଡ଼ିଶାରେ ଅଳ୍ପ କିଛି ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। ତେଣୁ ଏହାର ପ୍ରଭାବ ମୋଟାମୋଟି କହିବାକୁ ଗଲେ ଆଜିଠାରୁ ଆରମ୍ଭ ହେଇକି 17 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବିଶେଷତଃ ଉପକୂଳ ଓଡ଼ିଶା ପ୍ରଥମେ ଆରମ୍ଭ ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ। ଅଳ୍ପ କେତୋଟି ସ୍ଥାନରେ କେବଳ ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି, କୌଣସି ଭେରି ହେଭି କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ର ୱାର୍ଣ୍ଣିଂ ନାହିଁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ କାଲି ଓଡ଼ିଶା ପହଞ୍ଚିବ ଲଘୁଚାପ ବୋଲି କୁହାଯାଉଛି, ବର୍ତ୍ତମାନ ସ୍ଥିତି କ'ଣ ଆକଳନ କରାଯାଉଛି?
ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଆଜି ଯୋଉ 14 ତାରିଖରେ ଆଜି ତାର ଯୋଉ ପ୍ରେସ୍ ରିଲିଜ କଲେ, ସେଇ ଅନୁସାରେ ଆପଣଙ୍କର ସେଣ୍ଟ୍ରାଲ ବେ ଅଫ ବେଙ୍ଗଲର ନର୍ଥ ପାର୍ଟରେ ଅଲରେଡି ଲଘୁଚାପ ବଳୟଟି ସୃଷ୍ଟି ହେଇଛି ଏବଂ ଏହା ନର୍ଥ ୱେଷ୍ଟ ଆଡ଼କୁ, ଉତ୍ତର ପଶ୍ଚିମ ଦିଗ ଆଡ଼କୁ ପ୍ରବାହିତ ହେବ ଏବଂ 17/10, 18/10 ପାଇଁ ସେମାନେ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ଆକଳନ କରିଛି, 24 ପ୍ରଗଣାର ନର୍ଥୱାର୍ଡ ଏବଂ ସାଉଥୱାର୍ଡରେ ଏବଂ ଇଷ୍ଟ ମେଦିନାପୁର, ୱେଷ୍ଟ ମେଦିନାପୁରରେ ପ୍ରବଳ ବର୍ଷା କରିବାର ସମ୍ଭାବନା ରହିଛି ଯେ ବର୍ଷାର ପରିମାଣ ମଧ୍ୟ ଆଇଏମଡି କହିଛି 7ରୁ 11 ସେଣ୍ଟିମିଟର ହେବ ଏବଂ ୱିଣ୍ଡର ସ୍ପିଡ 45 କିଲୋମିଟର ପର ଆୱାରରେ ଆସିବ, ଯାହାଦ୍ୱାରା କି ମତ୍ସ୍ୟଜୀବୀ ମାନଙ୍କୁ ବର୍ତ୍ତମାନ ସତର୍କ କରିଦିଆଯାଇଛି।
ମତ୍ସ୍ୟଜୀବୀଙ୍କୁ ଆଲର୍ଟନେସ୍ ଦିଆଯାଇଛି। ବର୍ଷାର ପରିମାଣ କେବଳ ବୃଦ୍ଧି ହେବ, ସେଭଳି କିଛି ଲଘୁଚାପ ବାତ୍ୟାର ପରିଣତ ହେବ ନାହିଁ, ଇଏ ଗୋଟିଏ ଆଶ୍ୱସ୍ତି କଲା ଭଳି ଖବର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।